बोलो भारत माता की बोलो भारत माता की। बीजेपी जिंदाबाद, बीजेपी जिंदाबाद, नरेंद्र मोदी जिंदाबाद, नरेंद्र मोदी जिंदाबाद, धर्मेंद्र प्रधान जिंदाबाद, धर्मेंद्र प्रधान जिंदाबाद। जय श्री राम, बोलो जय जय श्री राम, जय श्री राम, बोलो भारत माता की।
ଦୀର୍ଘ 25 ବର୍ଷ ପରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିଲା, ଆଉ ଯେଉଁଟାକି ଓଡ଼ିଶାବାସୀ ଚାହୁଁଥିଲେ ଯେ ମାନେ ଯେଉଁ ଶାସକ ଦଳରେ ଅଛି ବିଜେଡ଼ିର ଯେଉଁ ଅହଙ୍କାର ଆଉ ଯେଉଁଭଳି ଭାବରେ ଦୁର୍ନୀତି କରିଚାଲିଥିଲେ ଓଡ଼ିଶାରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକ, ଆଉ ସାଧାରଣ ଜନତା ଯେଉଁଭଳି ଭାବରେ ହନ୍ତସନ୍ତ ହେଉଥିଲେ, ଇଂରେଜ ଶାସନ ଚାଲିଥିଲା, ସେଇ ଶାସନରୁ ଆଜି ବିଜେପି ପୁରା ବିଜେଡ଼ି ମୁକ୍ତ କରିଛି। ତେଣୁ ନିଶ୍ଚିତ ଭାବରେ ଆଜି ସମସ୍ତଙ୍କ ମନରେ ଖୁସିର ଲହର ଖେଳିଯାଇଛି। ଆଉ ଆଗାମୀ ଓଡ଼ିଶା ନିଶ୍ଚିତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ, ଆମର ସମ୍ବଲପୁର ସାଂସଦ ପ୍ରାର୍ଥୀ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଲକ୍ଷାଧିକ ଭୋଟରେ ଜିତିଛନ୍ତି। ଆଉ ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଆମେ ସମ୍ବଲପୁରବାସୀ ଆମର ଦାବି ରହୁଛି ଯେ ତାଙ୍କ ଭଳିଆ ନେତୃତ୍ୱ, ଦୃଢ଼ ନେତୃତ୍ୱ ଆଗାମୀ ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ନେତୃତ୍ୱ।
ବହୁତ ବର୍ଷ ପରେ, ଆମର 24 ବର୍ଷ ବିତିଗଲା ପରେ ମଧ୍ୟ ବିଜେଡ଼ି ସରକାର ଶାସନ କରୁଥିଲେ, ଏବେ ଆମର ବିଜେପି ସରକାର ଆସୁଛନ୍ତି। କେମିତି କ'ଣ ଲାଗୁଛି ଆପଣଙ୍କୁ, ଟିକେ ସେ ବିଷୟରେ କିଛି ମନ୍ତବ୍ୟ ଦିଅନ୍ତୁ ସାର୍।
ନାଇଁ, ଏଠି ମାନେ ଆପଣମାନେ ଦେଖନ୍ତୁ, ଗୋଟେ ସ୍ୱତଃପ୍ରତ ଭାବେ ସମସ୍ତେ ଯେତେବେଳେ ନିର୍ବାଚନ ଚାଲିଥିଲା, ସମସ୍ତଙ୍କ ମୁହଁରୁ ଯେ ନାଇଁ ଏଥର ପରିବର୍ତ୍ତନ। ତେଣୁ ଏଇଟା ହେଉଛି ସାଧାରଣ ଜନତା, ସାଧାରଣ ଭୋଟର ଆଉ ଓଡ଼ିଶାବାସୀ ଚାହୁଁଥିଲେ। ଆଉ ଏଠି ଯେଉଁଭଳି ଭାବରେ ଅଫିସରମାନଙ୍କର ଯେଉଁ ଶାସନ, ଯେଉଁଟାକି ଗଣତନ୍ତ୍ର ହତ୍ୟା କରାଯାଉଥିଲା, ତେଣୁ ତା ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ରକୁ ଆମେ ରକ୍ଷା କରିପାରିଛେ। ତେଣୁ ସମସ୍ତେ ଆଜି ଖୁସିରେ ନାଚୁଛନ୍ତି, ଏଥିରେ କୌଣସି ସନ୍ଦେହ।